ଗାକୁ ଦେଖି ଆନନ୍ଦ ମୁରଲୀଧର ଦୂତିକାକୁ।
ମାମୁ ଗୋ ବୋଲେ ଏଇଟା ସେ ବାବୁ ମା ଏଇ ବଡ଼ ବଡ଼ ମତେ ଡାକ ଦଉଥିଲେ।
ମୁଇଁ ତମକୁ ଡାକି ଦଉଥିଲି ଆମର ସୁନା।
ସୁନା ବୋଇଲେ ନ ତ ବାବୁ କି କିଏ ଯେ ଏଇଟା?
ଏ ବାପରେ, ମାଇଣ୍ଡ କନି ନୁ।
ଏଇଟା ମାଇଣ୍ଡ କଲର।
ବାବୁ, ଇଟା ଆମର ରିସ୍ମନ ମହଲି ଏରିଆର କୁନିକିରି ଅଛନ୍ ଗୋ। ଇଟା ତମର ବୈରାସର ଏରିଆ ନିଏସେ।
ସତେ ଗାଁ।
ବୁଝିଛ? ପଞ୍ଚରା ସେପଟେ ଗଲେ ପଞ୍ଚରାରୀ ପଟେ ହେଲେ ସରମଡ଼ା ଜିନିଷ ତ। ଯେ ଶୁଣ ତମର ସୁନା।
କାଁ ହେଲା?
ମୁଇଁ ତମକୁ ଡାକି ଦଉଛି।
କାଁ ହେଲା ଯେ ନିଶାତି ଡାକି ଦେଇଛ ମତେ?
କ୍ୟା ହେଲା ବେଲେ ବାବୁରେ, ଆଜି ବହୁତ ବଡ ବିପଦଟାକେ ମୁଇଁ ପଡି ଯାଇଛି।
ଓ ସତ୍ କଥା।
କାଁ ବିପଦରେ ପଡ଼ିଛ?
ଦୁତି ଗୋ।
ଓ ମାମୁ ଗୋ, ବାବୁ କାଁ ନିଶାତି ଡାକି ଦେଇଛ କେ ବୋଲୁଛେ ଜାନିଛ ତମେ?
ଏ ମା, ପିଲା ଦରକାର ଅଛି ବୋଲି ଡାକିছে।
ମାଇ ନିଶାତି କାଣା ଦରକାର ହଉଛେ?
ପିଲା ବୋଲେ ବଡ ବିପଦରେ ପଡି ଗেছে ରେ ମା।
ବିପଦରେ ପଡ଼ିଛ? ମା ହେ ବାବୁ ଫେର ବିପଦରେ ପଡ଼ିଛ।
ଏ ମହାନଦୀ ମଝାମଝି।
ଦୁତି ଗୋ।
ଓ।
ପାଏନ୍ କେନ୍ତା ବର୍ଷୁଛେ ଜାନିଛ?
ହଏ ହଏ।
ଆମର ବାଗଲ ଥିବାର ଫୁଲ ଆସୁଛେ।
ଆମର ଆଡ଼େ ଖରା ହଉଛେ।
ଖରା ହଉଛେ?
ହଁ।
ତମେ ଛିନି ଧରବ କାଁ ବୋଲି ଡାକି ଦେଇଛେ ମୋର ସୁନା।
କାଁ ବୋଇଲ?
ମନେ ଏକଲା ନାଇଁ କଲା ଯେ ତମକୁ ଫେର ଡାକିଛି।
ମା ଏତେ ଲୋକ ନେଇ ଅଛି ନାଇଁ ଧରି।
ନାଇଁ ହୁଏ। ଦୁତିକେ ଡାକିଲେ ଯାଇକି ହେବା କହିଲେ।
ତମେ ମଶାରୀ ଜାଲ ରଖିଛ କି ନାଇଁ, ହେତିଲେ ତମକୁ ଡାକିଛି।
ଆଜି ବାବୁ ବୁଆ।
ଆଉ
କେନ୍ତା ନଦୀରେ ଭାସି ଯାଉଛ?
କହିଦେମି।
ହଏ ହଏ।
ଆଗୋ ଦୁତି ସଜନୀ ମୋର ଗେଲେ ନଦୀ ଗୋ। ଆଗୋ ଦୁତି ସଜନୀ ମୋର ଗେଲେ ନଦୀ ଗୋ। ହେ ଧନରେ କହୁଛେ ମୋର ମନର କଥା। ଦୁତି ଗୋ, ହେ ଧନରେ କହୁଛେ ମୋର ଦୁଃଖର କଥା। ଆରେ ସେ କଥା କେବେ ହେ ସୁରତା କଲେ ଗୋ, ହେ ମତେ ଭାତା ଲାଗୁଛେ ପିତା।
আর କିଛି ବି ନାଇଁ ଶୁଆବାର ରେ ମା ପିଲାକେ।
ଦୁତି ଗୋ, ଆଜି ସେ ଧନର କଥା ମତେ
କାନ୍ଦି ତାକୁ ଲାଗୁନି କାନ୍ଦି।
ଏ ମା, ଦମ ଧର।
ଆମେ ନାଇଁ ଶୁଣୁ କାନ୍ଦି।
ଦୁତି ଗୋ।
ଓ
ଆଜି ସେ ମୋର ମାଇର କଥା ଧନ ହେ ସ୍ୱର କଲେ ଦୁତି ଗୋ, ହେ ମତେ ଅରମ୍ପା ଲାଗୁଥାଏ, ଇଚ୍ଛା ପା ଲାଗୁଥାଏ ପିତା।
ପିଇ ଦେଲା କିଛି ନି କେତେ।
କୁନା କେ
ତମେ ଜାନିଛ?
ଜାନିଛୁ।
ସତେ।
ଦୁତି ଗୋ।
ଓ।
ଆଗୋ ଦୁତି ସଜନୀ ମୋର ଗେଲେ ରାନୀ ଗୋ। ଦୁତି ସଜନୀ ମୋର ଗେଲେ ରାନୀ ଗୋ। ଧନରେ କହୁଛେ ମୋର ମନର କଥା, ଧନରେ କହୁଛେ ମୋର ମନର କଥା। আর ସେ କଥା ଯଦି ସ୍ୱର କଲେ ଧନରେ ମତେ ଅରମା ଲାଗୁଛେ ପିତା। ସେ କଥା କେବେ ସ୍ୱର କଲେ ଦୁତି ଗୋ, ମତେ ଭାତା ଲାଗୁଛେ ପିତା।
ଗଡ଼ବଡ଼ ନାଇଁ ହୋ ପଇସା ଦେଇକି ଉଣା ହେଇଯାଏ ବାଦ ଶୁଣବା ପିନ୍ନେ ମାରୁଥିଲି ନାଇଁ ଦେଲେ ଶୁଣବାର ଦରକାର ନା ଅଛି।
ଆଗୋ ଦୁତି, କାଣା ହେଇଥିଲା ଜାଣିଛ ମୋର ସୁନା?
କାଣା ଗୋ ବାବୁ?
ଆଜ୍ଞା ଜଣେ ଆସିକିରି 20 ଟଙ୍କା ମୁଦ୍ରା ଦେଇଛନ୍।
ହଁ ହଁ।
ଦୂତୀକୁ ଏବଂ କୃଷ୍ଣଙ୍କୁ 10 ଟଙ୍କା 20 ଟଙ୍କା ଦେଇଛନ୍। ସେ ଆଜ୍ଞାଙ୍କର ସର୍ବମଙ୍ଗଳମୟ କରିଥାନ୍ତି ବୋଲାନନ୍ଦେ କବା।
ହରି ବୋଲ।
ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି ବୋଲାନନ୍ଦେ କବା।
ହରି ବୋଲ।
ରାଧା କୃଷ୍ଣଙ୍କର ଆଶୀର୍ବାଦ ବୋଲାନନ୍ଦେ କବା।
ହରି ବୋଲ।
ଦୂତୀ ଗୋ, ଆଗ କାହାର ଘର ଗୁଟେ ସେ ସୁନ୍ଦରୀ ଭୁଆ ସାଙ୍ଗ ଯାଇଥିଲା ଗାଧି।
ଓ।
ପିଲା ଏବେ ପୁରା ପ୍ରଦୂଷିଆ ହେଇଗଲା।
ସୁନ୍ଦରୀଟା ଉପରେ କେନ୍ତା ସେ?
ଦୂତୀ ଗୋ, ଆରେ ଦେଖିଦେଲା ବେଲୁ ଧନକେ ଦୂତୀ ଗୋ, ହେମ ହଜି ଯାଉଛେ ବୁଦ୍ଧି।
ପୁରା ହଜି ଯାଇଛେ। କେନ୍ତା ସେ କରୁଛ? ହଁ, କହୁଛନ୍ କେନ୍ତା ଦେଖ ତ।
ହେ ବାବୁ, ଆଗ କାହାର ଘରର ଗୁଟେ ସୁନ୍ଦରୀ ଭୁଆ ସାଙ୍ଗ ଯାଇଥିଲା ସେ ତ ଗାଧି। ଆର ଅଧା ବାଟେ ମତେ ଦେଖିଦେଲା ଧନରେ, ଦୂତୀ ମୁରୁ କରିଦେଲା ହସି। ସେ ଧନ ହେବା ମୋର ରାନୀ ଗୋ। ସେ ଧନ ହେବା ମୋର ରାନୀ ଗୋ, ଦୂତୀ ଲାଇନ ମାରିଦେଲା ଯେନ୍ତା, ମତେ ଆଁଖ ମାରିଦେଲା ଯେନ୍ତା।
ଭାଇ, ଛାଡ଼।
ଯେନ୍ତା ମତେ ଗୋଟେ ଏନ୍ତା କରି ମାରିଦେଲେ।
କେନ୍ତା କରି ମାରିଲେ, କେନ୍ତା କରି?
କହନ ମା, ପିଲା ଦିଲ ଭିତରେ ଢୁକି
ପୁରାଣ ଗାନ ସବୁ ଦେଖିନି ଆଖି ଲାଇନ ମାରିଲେ।
ଦୂତୀ ଗୋ, ତମର ମୁଡ ଖାଏମି ସୁନା।
ଓ। ଯେ।
ନେଇ ଠକବାର ଗୋ, ମୁଇଁ ଘଣ୍ଟେ ପରେ ପାଇନି ଚେତା।
ଘଣ୍ଟେ ପରେ?
ଏନ୍ତା କିସେ ଗୋଟେ ଆଁଖ ମାରିଲେ ମତେ ଯେନ୍
ହେଇଛି ବୋଲଛ କା?
ତମକେ ବି ଅଧେ ବାଧା ଦେଇଥିବା।
ଆର୍ ମୋର୍ ସେ ଧନ ହେନ୍ତା ଦିଶୁଛନ୍ ଗଲା।
ସତେ କଣ?
ହେଁ, ଇ ବୁଢ଼ା ମାନେ ଗଲା ସମ୍ଭାଳି ନାଇଁ ପାରବାର ଦେଖି।
ପାଗଳ ହେଇଯାଉଛ।
ବାବାଜୀ ଗଲା ଯେ ଚଟ କାଟି ଦେମି ବୋଲୁଛି।
ସତେ କଣ?
ଦୂତୀ ଗୋ।
ଓ।
ଏ ବାବୁ, କାଣା ହେଇଛେ ଜାନିଛୁ? ଆଗୋ ଦୂତୀ, ତମର କସମ ଖାଉଛେ ସୁନା, ହେ ନାଇଁ ଠକବାର ଗୋ, ହେ ମୁଇଁ ତ ଘଣ୍ଟେ ପରେ ପାଇନି ଚେତା।
କସମ ପଛେ ଖାଉ ପିଲା, ମୁଖେ ଚାପି।
କିଛି ହେନ୍ତା କେ? ତମର ମୁହଁ ଖାଏମି ସୁନା, ନାଇଁ ଠକବାର ଗୋ, ଘଣ୍ଟେ ପରେ ପାଇନି ଚେତା। ମୋର ମୁଖେ ଖାଏମି ଦୂତୀ, ନାଇଁ ଠକବାର ଗୋ, ଘଣ୍ଟେ ପରେ ପାଇନି ଚେତା। ଦୂତୀ ଗୋ।
ଓ।
ତାପରେ କାଣା ହେଇଥିଲା ଜାନିଛ ମୋର ସୁନା?
ଫେର୍ କାଣା ହେଲା ଗୋ?
ଯେନ୍ତା ମତେ ଦେଖିଦେଲେ ମୋର ଧନ, ମତେ ଭଲ ପାଇଗଲେ କାଁ ସେ ବଇନି।
ହଏ।
ବାବରେ, ଯିଏ ଯାହାକେ ଭଲ ପାଇଥିବା, ଥରେ ଯଦି ଏନ୍ତା ଦେଖା ଜୁହା ହେଇଯାଇଥିବ, କିଏ ଯଦି ଆସ କରିଛି ବାହାରେ, ଇନ ଖାଇ ନ ଦେଖଲା ତ, ହେ ପୂଜା କି ଦୂର ଗଲେ ଯେନ୍ ପୂଜା ହଉଛେ, ହେନ ଗଲେ ହେଲେ ଥରେ।
ସେ ତାହାକେ ଦେଖସି କାଁ? ତମେ ତ ସବ୍ ହେନ୍ତା ଭାବସ ଗୋ ପିଲା।
କିଏ?
ଯିଏ ଦେଖଲା ତାକେ ପୁରା ପତିଆଟା।
ପିଲା ହେନ୍ତା ଖାଲି ପରଦୁସିଆ ଅଛି।
ଆଗୋ ଦୂତୀ।
ଓ।
ହେ ଧନ ମତେ କାଁ ସେ ଭଲ ପାଉଛନ୍ ବଇନି, ଆର୍ ମୁଇଁ ତାଙ୍କର ପଛେ ପଛେ ଯମୁନାକେ ଯାଉଛି।
ପଛେ ପଛେ ଗଲ।
ଗଲି, ବାବୁରେ, ମୁଇଁ ସେ ଗଗନ ଗଜ ଉପରେ ଚଢ଼ିକି ଦେଖୁଛି। ହେଲେ ସେ ମୋର ଧନ କେନ୍ତା କଲେ ଜାନିଛ?
କାଣା କଲେ?
ହେ ତାର ଗାଧଲା ଘାଟର କଥା, ହେ କାଣା କହେମି ଗୋ, ହେଉଥିଲା ରେତି ମାଝି। ଆର୍ କେନ୍ ବିଧାତା ହେ ଗଢ଼ିଛେ ଦୂତୀ ଗୋ, ହେ ତାର ଦେହକେ ଯାଉଥାଏ ସାଜି। ବାବୁରେ, କେନ୍ ପ୍ରକାର ସାବୁନ ମାଖୁଥନ୍, ହେଁ, କେନ୍ ପ୍ରକାର କଷ୍ଟ୍ୟୁମ ପିନ୍ଧିକିରି ଗାଧି ଦଉଛନ୍ ୟାର, ମୋର୍ ଜୀବନ ସହୁଛେ ବୋଲୁଛୁ କେଁ?
କିଟେ ଥିଲା ରେ ମା? ତାମିଲନାଡୁ ଆଇଥିଲେ କାଁ?
କେଡ଼େ ଟେ? କେଡ଼େ ଟେ?
ପିସି, ପିସି।
ଏନ୍ତା। ଆଗୋ ଦୂତୀ, ହେ ତାର ଗାଧଲା ଘାଟର କଥା କାଣା କହେମି ଗୋ, ହେଉଥିଲା ରେତି ମାଝି। କେନ୍ ବିଧାତା ଗଢ଼ିଛେ ଧନକେ, ତାର ଦେହଟା ରଖିଛେ ସାଜି। ଆର୍ ସେ ଧନ ହେବା ମନ ରାନୀ ଗୋ। ଆର୍ ସେ ଧନ ହେବା ମନ ରାନୀ ଗୋ।
କିଏ କହୁଛ ଜାଣିଛ?
କିଏ ଗୋ ବାବୁ?
ଏଇଟା ଆମର 2 ନମ୍ବର ଗୁରୁ।
ସତେ।
ଏଇଟା ରାଜି ଅଛନ୍ ନାଇଁ ଛକ ବାଥନ ଘଟେ ପଦେ ପାଇନି ଚେତା। ଲାଣି ବୁଡ଼ି ଯାଇଛ ପଣ୍ଡା ମାରବା।
ସତେ।
ଆଜି ନା ଆମର ମ୍ୟାନେଜର ସାର୍ ଝାରମୁଣ୍ଡା ତାଙ୍କର ପଜାରେ ଅଛି।
ଝାରମୁଣ୍ଡା।
ଆଗ ରାଜି ମହଲ ଅଛି ନାଇଁ ଛକ ବାଥନ ଘଟେ ପଦେ ପାଇନି।